ହ୍ୟାଲୋ ଫ୍ରେଣ୍ଡସ୍, welcome back. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆମେ ସମସ୍ତେ ଜାଣିଛନ୍ତି, ସେଣ୍ଟ୍ରାଲ ଆମର ଯେଉଁ CBSE exam ଅଛି, ତାକୁ କ୍ୟାନସେଲ୍ ଅଲରେଡ଼ି କରିଦେଇ ସାରିଛନ୍ତି ସେମାନେ। ଏବଂ ନେକ୍ସଟ ପାଳି ଆମର କାହାର ପଡ଼ୁଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ଯେଉଁ CHSE ଆମର ଅଛି ଓଡ଼ିଶାରେ, ତାକୁ କେମିତି ସେମାନେ ଡିସିସନ୍ ନେଉଛନ୍ତି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବୁଝିହେଲା? ଆଉ ସବୁ ପିଲାମାନଙ୍କର ଭବିଷ୍ୟତ ଝୁଲିଛି ବୋଲି ଆମେ କହିପାରିବା। ତ ଏବେ ଆମେ ଦେଖିବା, ବ୍ରାଇଫଲି ଆମେ ଡିସ୍କସ୍ କରିବା ଯେ +3 ଛାତ୍ରଛାତ୍ରୀମାନଙ୍କ ପାଇଁ କେଉଁ ସବୁ ବଡ଼ ଖବର ଏଇଠି ରହିଛି। ଆଉ ବାତିଲ ହୋଇପାରେ କି ସେମିଷ୍ଟର ପରୀକ୍ଷା? ଯେଉଁ ପିଲାମାନେ ସେମିଷ୍ଟର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର ବାତିଲ ହୋଇପାରେ କି ପରୀକ୍ଷା? ଆଉ ଆଜିର ଆମେ ଏବେ ବିଗ୍ ଅପଡ଼େଟ୍କୁ ଦେଖିବା, ବୁଝିହେଉଛି ପିଲାମାନେ, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ଜାରି ହେଇଛି। ତ ଦେଖିବା ଏବେ ନେକ୍ସଟ। ତ ଆମେ ସମସ୍ତେ ଜାଣିଛନ୍ତି ଯେ ସେଣ୍ଟ୍ରାଲ କ୍ୟାନସେଲ୍ କରିଛି CBSE ଏକ୍ଜାମ୍କୁ ଆମ ଭାରତରେ। କ'ଣ ପାଇଁ ନା କୋଭିଡ଼-19 ପେଣ୍ଡାମିକ୍ ସିଚୁଏସନ୍ ପାଇଁ, ବୁଝିହେଲା? ତ ତାପରେ ଯଦି ଆମେ ଦେଖିବା, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେବ, ବୁଝିହେଲା? ଯେଉଁ CHSE ଅଛି ଆମ ଓଡ଼ିଶାରେ ଷ୍ଟେଟ୍ରେ, ତ ସେଇଟାକୁ କେମିତି ଭାବରେ ସେ ପଦକ୍ଷେପ ନେଇକି ଛୁଆମାନଙ୍କୁ କେମିତି ତା'ର ରେଜଲ୍ଟ ସବୁ ସେମାନେ କେମିତି ଇଭାଲୁଏଟ୍ କରିକି ସମସ୍ତଙ୍କୁ ଭଲ ମାର୍କ କେମିତି ଦେବେ, ବୁଝିହେଲା? ତ ସେ ନେଇକି ତାଙ୍କର ପଦକ୍ଷେପ ବର୍ତ୍ତମାନ ଜାରି ରହିଛି। ସେମାନେ କ'ଣ କରିବେ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ, ବୁଝି ହେଉଛି? ତ ଏବେ ଯଦି ଆମେ ଦେଖିବା, ତାହେଲେ ବହୁତ ଏଫେକ୍ଟିଭଲି ଏଇଟା ଗୋଟେ ପ୍ରୋଗ୍ରେସ୍, ବୁଝିହେଲା? ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଚାଲିଛି, ଏଇଟା ମଧ୍ୟ ପ୍ରପର୍ ୱାର୍କ କରୁନାହିଁ, ବୁଝି ହେଉଛି ପିଲାମାନେ? ସେଣ୍ଟ୍ରାଲ ଆମେ କଥା କହିବା, ବିଭିନ୍ନ ପ୍ରକାର ଯେଉଁ ପ୍ରାଇଭେଟ୍ ମାନଙ୍କରେ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଆମେ ଗୋଟେ ପ୍ରକାର ଇନଷ୍ଟିଟ୍ୟୁସନାଲ ଯେଉଁ ମାର୍କ ରହିଛି, ସେଗୁଡ଼ାକ ମଧ୍ୟ ପେଣ୍ଡାମିକ୍ ସିଚୁଏସନ୍ ପାଇଁ ସବୁ କ୍ୟାନସେଲ୍ କରିଦିଆଯାଇଛି। ବର୍ତ୍ତମାନ ଯଦି ଆମେ +3 କଥା ଦେଖିବା, UG ଲେବୁଲ୍ର କଥାଟାକୁ ଦେଖିବା, ତାହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ୟାକୁ ମଧ୍ୟ କ୍ୟାନସେଲ୍ କରିଦେବାର ସମ୍ଭାବନା ବହୁତ ପରିମାଣରେ ରହିଛି। The higher education department may be do cancel for UG pattern also. ତ କ'ଣ ପାଇଁ ନା ଯଦି CHSE ଆମ ଓଡ଼ିଶାରେ କ୍ୟାନସେଲ୍ ହେଲା, ତାହେଲେ ଆମେ କହିପାରିବା ସରଳ ଭାବରେ ଯେ UG pattern ମଧ୍ୟ ଆମର କ୍ୟାନସେଲ୍ ହେବ, ବୁଝି ହେଉଛି? ପୂର୍ବ ସରି ପିଲାମାନେ, ଯେଉଁ ଆମେ କହିପାରିବା ନେକ୍ସଟ ଇୟର୍ କ୍ୟାନସେଲ୍ ନ ହେଲେ ବି ଚଳିତ ବର୍ଷ କ୍ୟାନସେଲ୍ ହେଇପାରିବାର ସମ୍ଭାବନା ବହୁତ ଅଛି, ବୁଝିହେଲା? ଆଉ ସବୁଠୁ ଆମେ ଗୋଟେ କଥା କହିବା, ମେଜର ଯେଉଁ ୱେଟିଂ ଇସ୍ୟୁଜ୍ ରହିଲା, ସେଇଟା ହେଉଛି ଆମର ଓଡ଼ିଶା CHSE। Odisha CHSE ତା'ର କେମିତି ପଦକ୍ଷେପ ନେବ, ସେ ନେଇକି ବହୁତ ଓଡ଼ିଶାବାସୀ ବହୁତ ଧୈର୍ଯ୍ୟ ସହକାରେ ଅପେକ୍ଷା କରିକି ରହିଛନ୍ତି। ତ କ'ଣ କରିବ ନେକ୍ସଟ, ସେଇଟା ଆମେ ଜାଣିବା, ବୁଝିହେଲା? ସେଣ୍ଟ୍ରାଲ ତା'ର କାମକୁ ସବୁ ସାରି ଦେଇଛି। ଆଉ UG ଯଦି ପ୍ୟାଟର୍ନର କଥା କହିବା, ତ କ୍ୟାନସେଲ୍ ହେବାର ବହୁତ ହି ଚାନ୍ସ ଅଛି ପିଲାମାନେ। ତ ଆପଣମାନେ କ୍ୟାନସେଲ୍ ହେବାର ସମ୍ଭାବନାକୁ ଦେଖିକି ଆପଣମାନେ ପଢ଼ାରେ କେତେବେଳେ ବି ଆପଣମାନେ କମ୍ କରନ୍ତୁନି। ଆପଣମାନେ ସବୁବେଳେ ଆଗରୁ ଯେମିତି ଆପଣମାନେ ଗୋଟେ ଏକ ମନ ଲୟ ଦେଇକି ଆପଣମାନେ କେମିତି ଫୋକସ୍ କରିକି କେମିତି ଆପଣମାନେ ପଢ଼ୁଥିଲେ, ସେମିତି ହିଁ ବର୍ତ୍ତମାନ ମଧ୍ୟ ଆପଣମାନେ ପଢ଼ନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେକୌଣସି ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ଆମେ ସର୍ବପ୍ରଥମେ ଜଣାଇଦେବୁ। ତ thanks for watching ପିଲାମାନେ। ଦେଖାବ ପୁଣି ଏଇଭଳିଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ଅବଭିୟସଲି ସେୟାର କରିଦେବ ଆଉ ପାଖରେ ଥିବା ତ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରିଦେବ ପିଲାମାନେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣମାନେ ପାଇପାରିବେ ସର୍ବପ୍ରଥମେ ନୋଟିଫିକେସନ୍। Thanks for watching. ଜୟ ଜଗନ୍ନାଥ। ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ।